ନିଆରା ଢଙ୍ଗରେ ପଞ୍ଚମ ବିବାହ ବାର୍ଷିକୀ ପାଳନ। ଭଞ୍ଜନଗର ବ୍ଲକ ସାର୍ଦୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଦାମ ଦଳବରା ନିଆରା ଢଙ୍ଗରେ ନିଜର ପଞ୍ଚମ ବିବାହ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ତୁରୁମୁ ଗ୍ରାମର ଶ୍ରୀ ଦଳବରା ନିଜ ଧର୍ମପତ୍ନୀ ଶ୍ରୀମତୀ ଗାୟତ୍ରୀ ଦଳବରାଙ୍କ ସହ ପଞ୍ଚମ ବିବାହ ବାର୍ଷିକ ଉତ୍ସବକୁ ଭିନ୍ନ ଧରଣର ପାଳନ କରିବାକୁ ନିଷ୍ପତ୍ତି ନେଇ ପ୍ରଥମେ ମନ୍ଦିର ଯାଇ ଭଗବାନଙ୍କ ଆଶୀର୍ବାଦ ନେବା ପରେ ନିଜ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବଣ୍ଟନ କରିବା ସହ ବଡ଼କୋଦଣ୍ଡା ଡହରୋଡ଼ଠାରେ ଥିବା ଚିଦାନନ୍ଦ କୁଷ୍ଠାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ବିଭିନ୍ନ ଫଳ, ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ବ୍ଲଡ଼ ବ୍ୟାଙ୍କକୁ ଯାଇ ରକ୍ତଦାନ କରି ନିଜର ପଞ୍ଚମ ବିବାହ ବାର୍ଷିକ ସ୍ମୃତିକୁ ମନେ ରଖିବାରେ ନିଆରା ପ୍ରୟାସ କରିଛନ୍ତି।